କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନରଙ୍କୋ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ନାରୀଙ୍କୋ ଲକ୍ଷ୍ମୀ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ସମସ୍ତଙ୍କର ପଦକଞ୍ଜକୁ ଆଶ୍ରା କରି ଆଜି ଦିବ୍ୟ ଭାଗବତ କଥା ଆମେ ଚିନ୍ତା କରିବା। ଶ୍ରୀମଦ ଭାଗବତଙ୍କର ଦିବ୍ୟ କଥା ତୃତୀୟ ସ୍କନ୍ଧର ଅନ୍ତିମ ପର୍ଯ୍ୟାୟରେ ଆମେ ମାନେ ପ୍ରବେଶ କରିଛେ। ମା ଦେବହୂତି କପିଳ ଭଗବାନଙ୍କର ବର୍ତ୍ତମାନରେ ଆଜି ଯୋଗ ଧ୍ୟାନ କରି ଭଗବତ ଚରଣରେ କିଭଳି ଭାବରେ ତାଙ୍କର ଆସ୍ଥାନ ପ୍ରାପ୍ତି ହେଲେ, ସେ କଥା ବର୍ତ୍ତମାନ ଆମେ ମାନେ ଶ୍ରବଣ କରୁଛେ। କୁଶାବର୍ତ୍ତ ଆଶ୍ରମରେ ମୈତ୍ରେୟ ମହାମୁନିଙ୍କ ଠାରୁ ବିଦୁର ଶ୍ରବଣ କରୁଛନ୍ତି। କୁଶାବର୍ତ୍ତ ଆଶ୍ରମ, ଗଙ୍ଗା କୂଳର ପବିତ୍ର କୁଶାବର୍ତ୍ତ ଆଶ୍ରମରେ ମୈତ୍ରେୟ ମହାମୁନି ବିଦୁର ମହାତ୍ମାଙ୍କୁ ଏ କଥା କହୁଛନ୍ତି। ହେ ବିଦୁର, ଏ କଥା ମୁଁ ଭଗବାନଙ୍କ ଠାରୁ ଶ୍ରବଣ କରିଥିଲି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମର୍ତ୍ତ୍ୟଧାମ ତ୍ୟାଗ କରି ବୈକୁଣ୍ଠ ଗମନ କରିବା ପାଇଁ ପ୍ରୟାସ କଲେ, ସେତେବେଳେ ତାଙ୍କ ଠାରୁ, ତାଙ୍କର ଦିବ୍ୟ ମୁଖରୁ ଏ କଥା ମୁଁ ଶ୍ରବଣ କରିଥିଲି। ଆଜି ତମକୁ ମୈତ୍ରେୟ ମହାମୁନି ଯାହା କହିଲେ, ଆମେ ମାନେ ତାକୁ 27 ନମ୍ବର ଶ୍ଲୋକରେ, ତୃତୀୟ ସ୍କନ୍ଧ 33 ଅଧ୍ୟାୟ 27 ନମ୍ବର ଶ୍ଲୋକରେ ଆମେ କାଲି ଥିଲେ। ନିତ୍ୟାରୂଢ ସମାଧିତ୍ୱାତ୍ ପରାବୃତ ଗୁଣଭ୍ରମା ସସ୍ମାର ତଦାତ୍ମାନଂ ସ୍ୱପ୍ନେ ଦୃଷ୍ଟଂ ଭଗବଦ୍ଗୀତା। ମା ଦେବହୂତି ନିତ୍ୟାରୂଢ ସମାଧିତ୍ୱାତ୍, ସତତ ଭାବରେ ସମାଧି ଅବସ୍ଥାରେ ମା ଦେବହୂତି ରହିଲେ ଏବଂ ତାପରେ ପରାବୃତ ଗୁଣଭ୍ରମା, ସମସ୍ତ ପାର୍ଥିବ ଗୁଣକୁ ପରିତ୍ୟାଗ କଲେ। ନ ସସ୍ମାର ତଦାତ୍ମାନಂ ସ୍ୱପ୍ନେ ଦୃଷ୍ଟଂ ଇବୋତ୍ଥିତଃ। ସ୍ୱପ୍ନରେ ଯେମିତିକା ରାଜା ହେବାର ଦୃଶ୍ୟ ଆମେ ମାନେ ଦେଖୁଛେ ଏବଂ ସ୍ୱପ୍ନରେ ବିଭିନ୍ନ ସୁମିଷ୍ଟ ଖାଦ୍ୟ ଖାଇବାର ଦେଖୁଛେ ଏବଂ ସ୍ୱପ୍ନରେ ବିଭିନ୍ନ ସୌଭାଗ୍ୟ ପ୍ରାପ୍ତ ହେବାର ଦେଖୁଛେ, ସ୍ୱପ୍ନ ଚାଲିଗଲା ପରେ ସେ ସବୁ ସୌଭାଗ୍ୟ, ସେ ରାଜପଦ, ସେ ସୁମିଷ୍ଟ ଖାଦ୍ୟ କୁଆଡେ ପଳଉଛି। ଯେମିତି ତାହାକୁ ଅସତ୍ୟ ମନେ କରି ଆମେମାନେ ନିବୃତ୍ତ ରହୁଛେ, ଠିକ ମା ଦେବହୂତି ସେଇଭଳି ଭାବରେ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ନିବୃତ୍ତ ରହିଲେ। ତଦ୍ଦେହ ସଦ୍ୟ ସମ୍ଭବାତା ବଭୌ ମଳୈର ଅବଛର୍ଣ୍ଣ ସଧୂମ ଇବ ପାବକ। ଶରୀର ଭାବ ଦୂର ହୋଇଯାଇଥିଲା ମା ଦେବହୂତିଙ୍କର। ସେ ଆତ୍ମିକ ସ୍ଥିତିରେ ଥିଲେ, ଶାରୀରିକ ସ୍ଥିତିରେ ସେ ନଥିଲେ। ଆମମାନଙ୍କର ଗୋଟେ ବୈଦିକ ଚିନ୍ତାଧାରାରେ ଗୋଟେ ପ୍ରବାଦ ଅଛି, ଶରୀରଂ ଆଦ୍ୟଂ ଖଳୁ ଧର୍ମ ସାଧନମ। ଏହା ଭୁଲ ହେଇଗଲା। ଶରୀରକୁ ଆଦ୍ୟ ବୋଲି ବିଚାର କରି ଯୋଉ ଚିନ୍ତା ଆମେ ମାନେ କରୁଛେ, ମା ଦେବହୂତି ଶରୀରକୁ ଅବହେଳା କଲେ, ଶରୀରକୁ ଆଉ ପଚାରିଲେ ନାହିଁ, ତାର ଅର୍ଥ ସେ ଆତ୍ମିକ ସ୍ଥିତିରେ ଅବସ୍ଥାନ କଲେ। ତଦ୍ଦେହ ପରତଃ, ତେଣୁ ଦେହକୁ ସେ ଭଗବାନଙ୍କ ନିକଟରେ ସମର୍ପିତ କରିଦେଲେ। ଶରୀରଟାକୁ ଭଗବାନଙ୍କ ଚିନ୍ତାରେ ରହିବା ଦ୍ୱାରା ସର୍ବଦା ଆନନ୍ଦମୟ ସମାଧି ସ୍ଥିତିରେ ରହିବା ହେତୁ ତାଙ୍କର ମନ ସର୍ବଦା ଭଗବାନଙ୍କ ନିକଟରେ ନିମଗ୍ନ ରହିଲା ଏବଂ ଶରୀର ପ୍ରତି ତାଙ୍କର କୌଣସି ପ୍ରକାର ଆଉ ଦୃଷ୍ଟି ରହିଲା ନାହିଁ। ଯେଉଁମାନେ ସମାଧିରେ ଅବସ୍ଥାନ କରନ୍ତି ସେମାନଙ୍କର ଶରୀର ପ୍ରତି ଚିନ୍ତା ନଥାଏ। ସମାଧି କଥା ଗଲା କାଲି କହୁଥିଲି ଆପଣଙ୍କୁ। ସମାଧି ଅର୍ଥ ଦୁଇଟି ଅର୍ଥ ଅଛି। ସମାଧି ଅର୍ଥ ହଉଛି ମରିଯିବା, ପ୍ରାଣ ତ୍ୟାଗ କରିବାକୁ ସମାଧି କୁହାଯାଏ। ଆଉ ଗୋଟେ ଯୋଗରେ ଯୋଉ ସମାଧି ଅଛି ସେ ସମାଧି ପ୍ରାଣ ତ୍ୟାଗ ନୁହଁ। ଇନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାରକୁ ଭଗବାନଙ୍କ ନିକଟରେ ସମର୍ପିତ କରିବାକୁ କୁହାଯାଏ ସମାଧି। ତାର ଅର୍ଥ ଶରୀର ଅଛି, ଶରୀର କ୍ଷୟ ହେଇନି, ପ୍ରାଣ ଅଛି, ପ୍ରାଣ କ୍ଷୟ ହେଇନାହିଁ। ଏ ଶରୀର ଆଉ ପ୍ରାଣ ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଇଛନ୍ତି ଏବଂ ବ୍ରହ୍ମଭୂତ ଅବସ୍ଥାକୁ କୁହାଯାଏ ସମାଧି ଅବସ୍ଥା। ମା ଦେବହୂତି ସେଭଳି ଭାବରେ ସମାଧି ପ୍ରାପ୍ତ ହେଲେ, ତାର ଅର୍ଥ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଆଉ ଇନ୍ଦ୍ରିୟ ବୃତ୍ତି ମାନଙ୍କୁ ଭଗବାନଙ୍କ ନିକଟରେ ସମର୍ପିତ କରିଦେଲେ, ଆଉ ଦେହ କଥା ଚିନ୍ତା କଲେ। ଏଇଠି ଗୋଟିଏ କଥା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଆମମାନଙ୍କୁ ଦୃଷ୍ଟାନ୍ତ ଦେଇ ତାଙ୍କର ଶ୍ରୀମଦ ଭାଗବତ ଟୀକାରେ ସୂଚନା ଦେଇଛନ୍ତି। କୌଣସି ବ୍ୟକ୍ତି ଯଦି ଭଗବାନଙ୍କ ନିକଟରେ ନିଜର ମନ ଧ୍ୟାନକୁ ସମର୍ପିତ କରନ୍ତି, ସେମାନଙ୍କର ଶରୀରର ସମସ୍ତ ଦାୟିତ୍ୱ ଭଗବାନ ଗ୍ରହଣ କରନ୍ତି। ବହୁ ଦୃଷ୍ଟାନ୍ତ ଆମେମାନେ ଅନୁଭବ କରିଛେ। ମୁନି, ଋଷି, ସାଧୁ, ସନ୍ଥ, ମହାତ୍ମା ମାନେ କୃଶକାୟ ଭାବରେ ଥିବେ, ଶହ ଶହ ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର ଜୀବନ ଧାରଣ କରୁଥିଲେ। ଏବେ ମଧ୍ୟ ଆପଣମାନେ ସମାଜ ଭିତରେ ଦେଖୁଥିବେ, ଯେତେ ଜଣ ସାଧୁ ସନ୍ଥ ସନ୍ନ୍ୟାସୀ ଅଛନ୍ତି, ସେମାନଙ୍କର କୃଶକାୟ ହେଲେ ମଧ୍ୟ ସୁସ୍ଥ ଶରୀର ସେମାନେ ଯାପନ କରନ୍ତି। ଶରୀର ପ୍ରତି ତାଙ୍କର ଧ୍ୟାନ ନଥାଏ, କେବଳ ତାଙ୍କର ଧ୍ୟାନ ଥାଏ ଭଗବାନଙ୍କ ନିକଟରେ। ସତତ ଭଗବାନଙ୍କର ଚିନ୍ତା, ସତତ ଭଗବାନଙ୍କର ଧ୍ୟାନ, ସତତ ଭଗବାନଙ୍କର କଥା, ସତତ ଭଗବାନଙ୍କର ଦିବ୍ୟ ସ୍ଥିତି, ଏହାକୁ ସେମାନେ ଅନୁଭବ କରିବା ହେତୁ ଶରୀର ଚର୍ଯ୍ୟା ସେମାନେ କରିପାରନ୍ତି ନାହିଁ। ଶରୀର ପ୍ରତି ସେମାନଙ୍କର କ୍ଷୀଣ ଦୃଷ୍ଟି ଥାଏ। କିନ୍ତୁ ବଡ ଅଦ୍ଭୁତ କଥା, ଯୋଉମାନେ ଶରୀରକୁ ପୋଷଣ କରୁଛନ୍ତି, ତୁଳିତଳ୍ପ ଶଯ୍ୟାରେ ଶୟନ କରୁଛନ୍ତି, ମାପି ଚୁପିକିରି ଭିଟାମିନ ଯୁକ୍ତ ଖାଦ୍ୟ ଖାଉଛନ୍ତି, ସେମାନେ ଡାକ୍ତରଖାନାକୁ ଧାଉଁଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ଭିତରେ ସଢୁଛନ୍ତି। ଆଉ ଯୋଉମାନଙ୍କର ମନ ଭଗବାନଙ୍କ ନିକଟରେ ସ୍ଥାପିତ ହେଇଯାଇଛି, ଯୋଉମାନେ ସତତ ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଶୟନ ସପନେ ଜାଗରଣେ ଯୋଉମାନେ ଭଗବାନଙ୍କୁ ଅନୁଭବ କରୁଛନ୍ତି, ସେମାନଙ୍କର ଶରୀର ପ୍ରତି ଯତ୍ନ ନ ନେଲେ ମଧ୍ୟ ସେମାନେ ସୁସ୍ଥ ଭାବରେ ଜୀବନ ଯାପନ କରନ୍ତି। ଏ କଥା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରକାଶ କରନ୍ତି। ତାର କାରଣ, ସେମାନେ ଭଗବାନଙ୍କ ନିକଟରେ ସମସ୍ତ ସମର୍ପଣ କରିଦେଲା ପରେ ଭଗବାନ ତାଙ୍କର ଶରୀରର ଯତ୍ନ ନିଅନ୍ତି। ଭଗବାନ ତାଙ୍କ ଶରୀରକୁ। ଏଇଠି ଆମେମାନେ ଗୋଟେ ସୁନ୍ଦର କଥା ଅନୁଭବ କରୁଛେ। ମା ଦେବହୂତିଙ୍କର ପରିଚର୍ଯା କରିବା ପାଇଁ 1000 ଦେବକନ୍ୟା ମାନଙ୍କୁ ସୃଷ୍ଟି କରିଥିଲେ କର୍ଦମ ମହାମୁନି। 1000 ଦେବକନ୍ୟା ଯୋଉମାନେ ବିଭିନ୍ନ ପ୍ରକାର ପରିଚର୍ଯା କରୁଥିଲେ ମା ଦେବହୂତିଙ୍କର, ଏବଂ ଯୋଉ କାମକ ବିମାନ ନିର୍ମାଣ କରିଥିଲେ, ଯେତେବେଳେ ଯାହା ଇଚ୍ଛା କରୁଥିଲେ ତାହା ସେ ବିମାନରେ ପ୍ରାପ୍ତ ହଉଥିଲା।
ସମସ୍ତ ସୌଭାଗ୍ୟ, ସମସ୍ତ ଐଶ୍ୱର୍ଯ୍ୟ ସେ ବିମାନରେ ସୃଷ୍ଟି ହେଉଥିଲେ, ସେବା ମିଳୁଥିଲା। ଏଭଳି ଅବସ୍ଥାରେ ଦେବହୂତିଙ୍କର ଶରୀର ପରିପୁଷ୍ଟ ଭାବରେ ଥିଲା ଏବଂ ତାଙ୍କର ରୂପ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଥିଲା। ଯେତେବେଳେ କପିଳ ଭଗବାନଙ୍କ ଠାରୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲେ ମା ଦେବହୂତି, ସେତେବେଳେ ଧୀରେ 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 ସେ ଐଶ୍ୱର୍ଯ୍ୟ, ସେ ସେବାକୁ ପରିତ୍ୟାଗ କରି ଭଗବାନଙ୍କର ଚରଣାରବିନ୍ଦରେ ନିଜ ମତିକି ନିବେଶିତ କରି ସମାଧିସ୍ଥ। ତାର ଅର୍ଥ ହେଲା, ଜଣେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଲେ ବା ସନ୍ନ୍ୟାସ ବ୍ରତ ଅବଲମ୍ବନ କଲେ ସେମାନେ କାହାର ସେବା ନେବେ ନାହିଁ। ପୂର୍ବରୁ ଆପଣମାନଙ୍କୁ କହୁଥିଲି ଆମ ସନ୍ନ୍ୟାସୀ ମାନଙ୍କର ପରମ୍ପରା କଥା। ଆଜିକାଲି ସନ୍ନ୍ୟାସୀ ମାନେ ଏ ପରମ୍ପରାକୁ ଭୁଲି ଯାଇଛନ୍ତି। ଭୋଗ ବିଳାସରେ ସନ୍ନ୍ୟାସୀ ମାନେ ତାଙ୍କର ଜୀବନ କାଟୁଛନ୍ତି। ତୁଳିତ ଏସି ରୁମ ଖଞ୍ଜି ଭଗବାନଙ୍କର ସେବା ନାମରେ ବିଭିନ୍ନ ଭକ୍ତମାନଙ୍କ ଠାରୁ ବିଭିନ୍ନ ପ୍ରକାର ଅନୁଦାନ ପ୍ରାପ୍ତ ହେଇ ଆୟସରେ ଜୀବନ ଯାପନ କରୁଛନ୍ତି ଏବଂ ଚାକର ବାକର ସେବକ ପୂଜାରୀ ରଖିକିରି ସେବା କରୁଛନ୍ତି। ଏ ସନ୍ନ୍ୟାସ ଧର୍ମ ନୁହେଁ। ସନ୍ନ୍ୟାସ ଧର୍ମ ହେଲା କାହାଠାରୁ ସେବା ନବା ପାଇଁ ହବ ନାହିଁ, ସମସ୍ତ କାର୍ଯ୍ୟ ନିଜେ କରିବା ପାଇଁ ପଡିବ। ଠାକୁରଙ୍କର ସେବା, ରୋଷେଇ, ଆଶ୍ରମର କାର୍ଯ୍ୟ, ସମସ୍ତ କାର୍ଯ୍ୟ ନିଜ ହାତରେ ସମ୍ପନ୍ନ କରିବ, କାହାଠାରୁ ସେବା ନେବାକୁ ହବ ନାହିଁ। ଏପରିକି ସାଧୁ ମହାତ୍ମା ମାନେ ସେମାନଙ୍କର ବସ୍ତ୍ର ଖଣ୍ଡିଏ ମଧ୍ୟ ଅନ୍ୟ କାହାକୁ ଦିଅନ୍ତିନି ତାକୁ ସଫା କରିବା। ଧାରାବାହିକ ଭାବରେ ଧ୍ୟାନସ୍ଥ ଭାବରେ ଆମେମାନେ ଶ୍ରବଣ କରୁଛେ। ଆସ୍ତେ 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 ମନ ଆମର ଭଗବାନଙ୍କର ପଦାରବିନ୍ଦରେ କେନ୍ଦ୍ରୀଭୂତ ହଉଛି। ସେତେବେଳେ କୌଣସି ପ୍ରକାର ବାହାରର ଶବ୍ଦ, ବାହାରର ପରିବେଶ ଆମମାନଙ୍କୁ ଡିଷ୍ଟର୍ବ କଲେ ଆମେମାନେ ଯୋଉ ଲକ୍ଷ୍ୟରେ ଭାଗବତ କରୁଛେ ତାହା ହେଇପାରିବ ନାହିଁ। ଏ ପ୍ରୟାସ ଆପଣମାନଙ୍କ ଆଗରେ ମୁଁ କରୁଛି ଜଣେ ସନ୍ନ୍ୟାସୀର ସେବା ହିସାବରେ। ମୁଁ ଜଣେ ସନ୍ନ୍ୟାସୀ, ଆପଣଙ୍କୁ ସେବା ଦେବା, ଜଗତର ସେବା କରିବା ହଉଛି ସନ୍ନ୍ୟାସୀର ଧର୍ମ। ସେ ଉପଲକ୍ଷରେ ମୁଁ ଆପଣମାନଙ୍କ ଆଗରେ କଥା ସେବା ଭଗବାନଙ୍କର ପ୍ରଦାନ କରୁଛି। ମତ କଥା ବାଚକଂ ନିତ୍ୟଂ ମତ କଥା ଶ୍ରବଣେ ରତମ ମତ କଥା ପ୍ରୀତ ମନସ୍ତଂ ନାହଂ ପେକ୍ଷାମି ତେ ନରାମ। ମୋ କଥା ସବୁବେଳେ କହୁଥିବ, ମୋ କଥା ସବୁବେଳେ ଶୁଣୁଥିବ, ମୋ କଥା ସବୁବେଳେ ମନରେ ଧାରଣ କରୁଥିବ, ଏ ହଉଛି ସନ୍ନ୍ୟାସୀର ଧର୍ମ। ଏ ଉପଲକ୍ଷେ ମୁଁ ଆପଣମାନଙ୍କ ନିକଟରେ ଆଜିକି ଦୀର୍ଘ 5 ବର୍ଷ ହେଲା ଆପଣଙ୍କ ପାଖରେ କଥା ରଖି ଆସୁଛି ଏବଂ କୌଣସି ପ୍ରକାର କାମନା ନଥାଇକିରି ନିଷ୍କାମ ଭାବରେ ତଥା। ତେଣୁ ଆସନ୍ତୁ, ମା ଦେବହୂତି ଶରୀର ପ୍ରତି ଧ୍ୟାନ ନ ଦେଇ ଶରୀରର ସମସ୍ତ ଅବହେଳା କରି ଯୋଗସ୍ଥ ହେଲେ। କିନ୍ତୁ ବଡ ଆଶ୍ଚର୍ଯ୍ୟର କଥା, ଯେତେବେଳେ ସମସ୍ତ ସେବା ପାଉଥିଲେ ଶରୀର ଯୋଉଭଳି ଭାବରେ ସୁସ୍ଥ ସବଳ ଆଉ ନିରାମୟ ଥିଲା, ବର୍ତ୍ତମାନ ସମସ୍ତ ତ୍ୟାଗ କରିବା ପରେ ତାହା ଅତ୍ୟନ୍ତ ଜ୍ୟୋତିର୍ଦୀପ ହେଲା ଏବଂ ଶରୀରରୁ ଏକ ତେଜ ଜାତ ହେଲା, ଶରୀର ଜ୍ୟୋତିର୍ମୟ ହେଲା ଏବଂ ଶରୀର ଭଗବତ ସ୍ୱରୂପରେ ପରିଣତ ହେଇଗଲା, ଯାହା ଫଳରେ କ୍ଷୁଧା ତୃଷା କୌଣସି ପ୍ରକାର ଦୁଃଖ କ୍ଲେଶ ତାଙ୍କୁ ଆଉ ସ୍ପର୍ଶ କଲା ନାହିଁ। ଏଭଳି ଭାବରେ ଆମେମାନେ ବହୁ ଦୃଷ୍ଟାନ୍ତ ଶାସ୍ତ୍ର ମାନଙ୍କ ଭିତରେ ପାଇଛେ। ଲୌକିକ ଭାବରେ ଏକ ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ ପ୍ରକାଶ କରିବି। 1984 ମସିହାରେ ଗଙ୍ଗା ଜଳର ବିଶୁଦ୍ଧିକରଣ କରିବା ପାଇଁ ଶଙ୍କରାଚାର୍ଯ୍ୟ 64 ଦିନ କାଳ କେବଳ ଗଙ୍ଗା ଜଳ ପାନ କରି ଅନଶନ ଧର୍ମଘଟ କଲେ। 64 ଦିନ କାଳ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରି କେବଳ ଗଙ୍ଗା ଜଳ ପାନ କରି ନିରାଧାର ଭାବରେ ଅନଶନ ବ୍ରତ ଅବଲମ୍ବନ କରିଥିଲେ ମଧ୍ୟ ତାଙ୍କର ଶରୀରର କିଞ୍ଚିତ କ୍ଷୟ ହେଲା ନାହିଁ।
ଏହା ଆମେ ଶୁଣିଛେ ଆଉ ଦେଖିଛେ ଆଖି ଆଗରେ। ଶାସ୍ତ୍ରୀୟ ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ ଦେବି। ପ୍ରହ୍ଲାଦ ଭଗବାନଙ୍କୁ ସର୍ପଦଂଶନ କଲେ, ପ୍ରହ୍ଲାଦ ଭଗବାନଙ୍କୁ ଅସ୍ତ୍ରଶସ୍ତ୍ର ଦ୍ୱାରା ହିରଣ୍ୟକଶିପୁ ଆକ୍ରମଣ କଲା ଏବଂ ହସ୍ତିମାନଙ୍କ ଦ୍ୱାରା ତାର ସମସ୍ତ ପ୍ରକାର ଧ୍ୱଂସ କରିବା ପାଇଁ ଚେଷ୍ଟା କଲା, ଅଗ୍ନି ଭିତରେ ନିକ୍ଷେପ କଲା, ତଥାପି କୌଣସି ପ୍ରକାର ପ୍ରତିକ୍ରିୟା ଜାତ ହେଲା ନାହିଁ ପ୍ରହ୍ଲାଦ ଭଗବାନଙ୍କ ଦେହରେ। ତାର କାରଣ ହେଲା ତାର ଶରୀରକୁ ଭଗବାନ ରକ୍ଷା କରୁଥିଲେ। ତେଣୁ ହେ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରି କହୁଛି, ଯଦି ନିରୋଗ ଏବଂ ସୁସ୍ଥ ଦୀର୍ଘ ଜୀବନ ଯାପନ କରିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ଭଗବାନଙ୍କର ଚିନ୍ତା କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ଭାଗବତ ପାଠ କରନ୍ତୁ। ଆପଣଙ୍କର ଶରୀର ସୁସ୍ଥ ହବ, ରୋଗ କ୍ଷୟ ହବ, ନୂତନ ରୋଗ ହେବ ନାହିଁ ଏବଂ ଦୀର୍ଘ ଜୀବନ ଯାପନ କରିବା। ଏ ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ କହିଲା ବେଳେ ମୁଁ କହେ, we are the examples of the society. ଆମେ ଯୋଉ ସନ୍ନ୍ୟାସୀ ମାନେ ଏ ସଂସାରରେ ବିଚରଣ କରୁଛୁ, ଏ କଳିଯୁଗରେ ମଧ୍ୟ ଆପଣମାନେ ଦେଖନ୍ତୁ, କୌଣସି ଏକ ସନ୍ନ୍ୟାସୀ ସେ ଯେତେ ପତଳା ହେଇଥିଲେ ମଧ୍ୟ ତାଙ୍କ ଦେହରୁ ଯୋଉ ଜ୍ୟୋତିର୍ମୟ ତେଜ ସୃଷ୍ଟି ହଉଛି, ତାହା ଜଗତର ମଙ୍ଗଳ ପାଇଁ ଏବଂ ସେମାନଙ୍କର ଶରୀର ଭଗବାନ ସୁରକ୍ଷା କରନ୍ତି। ତେଣୁ ଆମେମାନେ ଦେବହୂତି ମାଙ୍କର ଏ କଥାରୁ ଭଗବତ ଚିନ୍ତନରେ ରହିବାରୁ ତାଙ୍କର ଶରୀର ପୋଷଣ କଲେ ଭଗବାନ, ସ୍ୱୟଂ ଭଗବାନ ତାଙ୍କ ଶରୀର ରକ୍ଷା କଲେ ଏବଂ ତାଙ୍କ ଶରୀରରୁ ଯେମିତିକା ଧୂଆଁ ଭିତରୁ ଅଗ୍ନି ପ୍ରଜ୍ୱଳିତ ହୁଏ, ସେ ଭଳିଆ ତାଙ୍କ ଶରୀର ତେଜ ଦୀପ୍ତ ହେଲା। ଆପଣମାନେ ଅନୁଭବ କରିଥିବେ, ସନ୍ନ୍ୟାସୀ ମାନଙ୍କର ଶରୀରରୁ ଏକ ଉର୍ଜା ଜାତ ହୁଏ, ଯୋଉ ଉର୍ଜାକୁ ପ୍ରତିପାଦିତ କରିବା ପାଇଁ ସ୍ୱୟଂ ଭଗବାନ ଆତ୍ମପ୍ରକାଶ କରନ୍ତି। ସେଥିପାଇଁ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଯୋଉ ଜାଗାରେ ଉପବେଶନ କରନ୍ତି, ଯୋଉ ଜାଗାରେ ବସନ୍ତି, ଯୋଉ ଜାଗାରେ ସେମାନଙ୍କର ପରିଚର୍ଯା କରନ୍ତି, ସେ ସ୍ଥାନରେ ସେମାନଙ୍କର ଉର୍ଜା ପ୍ରକାଶିତ ହେଇଥାଏ। ପ୍ରତ୍ୟହ ପରତଃ କୋଷ ପେକୃଶ୍ଚାଧ୍ୟ ସମ୍ଭବାତ୍ ବଭୌ ମଳୈର ଅବଛର୍ଣ୍ଣ ସଧୂମ ଇବ ପାବକ। ଦେବହୂତି ସର୍ବଦା ସମାଧିସ୍ଥ ହୋଇ ରହୁଥିଲେ। ତାଙ୍କର ମନ ସର୍ବଦା ମୁକ୍ତ ଭାବରେ ଭଗବାନଙ୍କ ନିକଟରେ ସମର୍ପିତ ହେଇଥିଲା। ଶରୀର କୃଶ ହେଲେ ମଧ୍ୟ ତାଙ୍କ ଶରୀରର ସମସ୍ତ ଦାୟିତ୍ୱ ଭଗବାନ ଗ୍ରହଣ କରିବା ହେତୁ ସେ ସୁସ୍ଥ ଭାବରେ ଥିଲେ ଏବଂ ତାଙ୍କର ଜ୍ୟୋତିର୍ମୟ ଶରୀର ପ୍ରକାଶିତ ହଉଥିଲା ଭଗବାନଙ୍କ ଜ୍ୟୋତିରେ ଏବଂ ଅଗ୍ନି ଭିତରୁ, ଧୂମ ଭିତରୁ ଅଗ୍ନି ଯେମିତି ପ୍ରଜ୍ୱଳିତ ହେଇ ଉଠେ, ସେଇଭଳି ଭାବରେ ତାଙ୍କ ଶରୀର ଜ୍ୟୋତିର୍ମୟରେ ପରିଣତ ହଉଥିଲା ଏବଂ ଏ କଥା ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ହେତୁ ହେଉଥିଲା। ଯୋଉମାନେ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରନ୍ତି, ଭଗବାନ ସେମାନଙ୍କୁ ରକ୍ଷା କରନ୍ତି। ଅଙ୍ଗଂ ତପୋଯୋଗମୟಂ ମୁକ୍ତକେଶଂ ଗତାମ୍ବରಂ ଦୈବ ଗୁପ୍ତଂ ନ ବୁବୁଧେ ବାସୁଦେବ ପ୍ରବିଷ୍ଟଧି। ସ୍ୱାଙ୍ଗଂ ତପୋ ଯୋଗମୟಂ। ଏଠି ସେଇ କଥା ପୂର୍ବ ଶ୍ଲୋକରେ ଯୋଉ କଥା ମୈତ୍ରେୟ ମହାମୁନି ବିଦୁରଙ୍କୁ ସୂଚନା ଦେଇଥିଲେ, କିଭଳି ଭାବରେ ଭଗବାନ ସୁରକ୍ଷା ଦିଅନ୍ତି ଭକ୍ତମାନଙ୍କୁ, କିଭଳି ଭାବରେ ଭଗବାନ ଆବୋରିକିରି ରଖିଥାନ୍ତି। ଶ୍ରୀମଦ ଭାଗବତରେ କହିଛନ୍ତି, ଆବୋରି ଥାଏ ବେନି ପାଶେ ଭକ୍ତ ଚରଣ ରେଣୁ ଆସେ। ଭଗବାନ ଭକ୍ତକୁ ଚତୁର୍ଦିଗରୁ ଆବରିକିରି ଧରିଥାନ୍ତି, କାଳେ ମୋ ଭକ୍ତ ପଡିଯିବ କି, କାଳେ ମୋ ଭକ୍ତର କିଛି ଅସୁବିଧା ହବ କି, କାଳେ ମୋ ଭକ୍ତ ଖାଉନାହିଁ ତାର ଶରୀର କ୍ଲିଷ୍ଟ ହେଇଯିବ କି, ମୋ ଭକ୍ତ ଦୁଃଖ ପାଉଛି। ଭଗବାନ ବୈକୁଣ୍ଠ ତ୍ୟାଗ କରି ଭକ୍ତ ପାଖକୁ ପଳେଇ ଆସନ୍ତି। ଭକତ ପାଇଁ ଯା ଲୁହ ଝରେ ରହିପାରେ ନାହିଁ ବୈକୁଣ୍ଠରେ। ତେଣୁ ଯେତେବେଳେ ମା ଦେବହୂତି ନିଜର ଅଙ୍ଗକୁ ଆଉ ଦେଖିଲେ ନାହିଁ, ତପ ଯୋଗମୟମ, ସତତ ଭାବରେ ତପସ୍ୟା ଆଉ ଯୋଗ ଧ୍ୟାନରେ ବସିଗଲେ, ତାଙ୍କର କେଶ ଆଉ ମଞ୍ଚାଳିତ ହେଇପାରିଲା ନାହିଁ। ତାଙ୍କର ଶରୀରର ବସନ ପିନ୍ଧିବାର ଆଉ ଚିନ୍ତା ନଥିଲା, କାରଣ ଶରୀର ପ୍ରତି ଯାହାର ଧ୍ୟାନ ନାହିଁ, ଦେହରେ ବସନ ଅଛି କି ନାହିଁ ସେ କଥା କିଏ କହିବ? ତେଣୁ ଭଗବାନ ସମସ୍ତ ଦାୟିତ୍ୱ ନେଲେ। ଯେମିତିକା ମା ଦ୍ରୌପଦୀ ସମ୍ପୂର୍ଣ୍ଣ ଭାବରେ କୁରୁପତି ସଭା ତଳେ ଦ୍ରୌପଦୀ ଚିନ୍ତିଲା କାଳେ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜାକୁ କରିଲ ପାରି। ହେ ମହାପ୍ରଭୁ, ଆପଣ ଯୋଉଭଳି ଭାବରେ ବସ୍ତ୍ର ଅବତାର ହେଇଥିଲେ ଦ୍ରୌପଦୀଙ୍କ ପାଇଁ, କେବଳ ତା ନୁହଁ, ଏଭଳି ଭକ୍ତମାନେ ଯୋଉମାନେ ଭଗବାନଙ୍କର ନିକଟରେ ସମର୍ପିତ ହେଇଯାଆନ୍ତି, ସେମାନଙ୍କୁ ଖାଇବାକୁ ଆଣିକି ଭଗବାନ ଦିଅନ୍ତି, ସେମାନଙ୍କୁ ଭଗବାନ ଲୁଗା ପିନ୍ଧେଇ ଦିଅନ୍ତି, ସେମାନଙ୍କର ଶରୀର ଚର୍ଯ୍ୟା କରନ୍ତି ଏବଂ ସେମାନଙ୍କର ସମସ୍ତ ଦାୟିତ୍ୱ ଭଗବାନ ଗ୍ରହଣ କରନ୍ତି। ଏ ହଉଛି ମୈତ୍ରେୟ ମହାମୁନିଙ୍କର ଅଭିବ୍ୟକ୍ତି। ଯେତେବେଳେ ଜୀବ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଶରଣାଗତି ହେଇଯାଏ, ପୂର୍ଣ୍ଣ କୃଷ୍ଣ ଚେତନଶୀଳ ଯୋଉମାନେ ହେଇଯାଆନ୍ତି, ସେମାନଙ୍କର କିଛି କରିବା ଦରକାର ନାହିଁ, ଭଗବାନ ତାଙ୍କ ପାଇଁ ସବୁ କରନ୍ତି। ମୂଢ ଜୀବମାନେ ଯୋଉମାନେ ଭୌତିକବାଦୀ ମାନେ, ନିର୍ବିଶେଷବାଦୀ ମାନେ ଏ କଥାକୁ ସ୍ୱୀକାର କରନ୍ତି ନାହିଁ। ସେମାନେ କହନ୍ତି ଭଗବାନ ଯଦି ସବୁ କରିବା ଆମେ କଣ କରିବା, ଆମେ ତ କିଛି କରିବା ଦରକାର ନାହିଁ, ଚୁପଚାପ ବସିଗଲେ ହେଲା। ଥରେ ପରୀକ୍ଷା କରି ଦେଖ, ଖାଲି ବସିଗଲେ ହବ ନାହିଁ, ଭଗବାନଙ୍କ ପାଇଁ ବସ, ଭଗବାନଙ୍କର ଚିନ୍ତା କର, 24 ଘଣ୍ଟା ଭଗବାନଙ୍କ ଧ୍ୟାନସ୍ଥ ରହ, ଦେଖ ତମର କାମ ହଉଛି କି ନାହିଁ, ପରୀକ୍ଷା କର। ଭଗବାନ କହିଲେ ଥରେ ମତେ ପରୀକ୍ଷା କରେ, ମୁଁ ତୋର ସେବା କରୁଛି କି ନାହିଁ। କିନ୍ତୁ ଜୀବ ପରୀକ୍ଷା ନ କରି ବିଭିନ୍ନ ପ୍ରକାର କଥା କହୁଛନ୍ତି। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେ ଭଗବାନଙ୍କ ନିକଟରେ ଯୋଉମାନେ ପୂର୍ଣ୍ଣ ଶରଣାଗତି ଭାବରେ ଆସନ୍ତି, ସେମାନଙ୍କୁ ଭଗବାନ ରକ୍ଷା କରନ୍ତି। କୌଣସି ବିପଦ ଆପଦ, ଶାରୀରିକ ମାନସିକ ଯାତନା ସେମାନଙ୍କ ପାଇଁ ସୃଷ୍ଟି ହୁଏ ନାହିଁ, ଭଗବାନ ତାହାକୁ ସୁରକ୍ଷା କରନ୍ତି। ତେଣୁ ଦୈବ ଗୁପ୍ତମ, ଦୈବ ଗୁପ୍ତମ ଅର୍ଥାର୍ଥ ଦେବତା ମାନେ ବା ସ୍ୱୟଂ ଭଗବାନ ଗୁପ୍ତ ଭାବରେ ତାର ସେବା କରନ୍ତି ଏବଂ ତାହାର ସମସ୍ତ ପରିଚର୍ଯା କରନ୍ତି। ତେଣୁ ଭକ୍ତ ସର୍ବଦା ସୁରକ୍ଷିତ, ଭକ୍ତ କେବେ ହେଲେ ଅରକ୍ଷିତ ନୁହେଁ। ଯେତେବେଳେ ଭକ୍ତକୁ ବିପଦ ପଡେ, ଭୁଲ ବଶତଃ ଭକ୍ତ ଯେତେବେଳେ ଭୁଲ କରିଦିଏ, ସେଠି ଭଗବାନ ତାହାକୁ ସୁଧାରି ଦିଅନ୍ତି। ଆମେମାନେ ବିଦେଶରେ ଏକା ଇଂଲଣ୍ଡର ଗୋଟିଏ କଥା ସତ୍ୟ ଘଟଣା ଆପଣମାନଙ୍କ ଆଗରେ ପ୍ରକାଶ କରୁଥିଲି ପୂର୍ବେ। ଜଣେ ଖ୍ରୀଷ୍ଟିଆନ ପାଦ୍ରୀ, ଖ୍ରୀଷ୍ଟିଆନ ପାଦ୍ରୀ ମାନେ ବାଲାଡ ଅଫ ଫାଦର ଗିଲଗାନ, ତାଙ୍କର ନାଁ ହଉଛି ବାଲାଡ ଅଫ ଫାଦର ଗିଲଗାନ। ଖ୍ରୀଷ୍ଟିଆନ ମାନଙ୍କର ଯେତେବେଳେ ଶେଷ ସମୟ ଆସେ, ମରଣ ସମୟ ଆସେ, ସେମାନଙ୍କ ନିକଟରେ ବାଇବେଲ ପାଠ କରନ୍ତି ପାଦ୍ରୀ ମାନେ। ଏ ହଉଛି ସେମାନଙ୍କର ପ୍ରଥା। ହିନ୍ଦୁ ମାନଙ୍କର ଶେଷ ସମୟ ଆସିଲେ ତାଙ୍କ ନିକଟରେ କଣ ପଢା ହୁଏ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାଗବତ ପଢା ହୁଏ। କାରଣ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଏ। କିନ୍ତୁ ବଡ ଦୁଃଖ ଆଉ ପରିତାପର ବିଷୟ ଯେ ଭାଗବତ ଆମ ଘରେ ନାହିଁ।
ଯଦି ଭାଗବତ ଅଛି କୌଣସି ଲୋକଙ୍କ ଘରେ, ଭାଗବତ ଆଉ ପାଠ କରାହଉନାହିଁ, ତା ଦେହରେ ଅଳନ୍ଧୁ ଲାଗିଗଲାଣି ଭାଗବତ ଗ୍ରନ୍ଥରେ, ତାକୁ ଘରର ଲୋକମାନେ ପାଠ କରୁନାହାନ୍ତି, ସେ ଭାଗବତର କଥା ଆମେ ଭୁଲିଗଲେ। ଜଣେ ମୁସଲମାନ କଥା କହନ୍ତୁ, ଘଣ୍ଟା ମିନିଟ ସେକେଣ୍ଡ ଦେଖି ସେମାନେ ନମାଜ ପାଠ କରନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, ରାସ୍ତାରେ ଯାଉଥିବେ, 1:20 ଦିନ 1:20 ବେଳେ ସେମାନଙ୍କର ନମାଜ ପାଠ କରିବା ସମୟ। ଯେତେବେଳେ ଘଣ୍ଟାକୁ ଦେଖିଦେବେ 1:20 ହେଇଗଲା, ରାସ୍ତାରେ ଚାଲିକିରି ଯାଉଛନ୍ତି, ସେମାନେ ସେଇଠି ବସି ପଡିବେ, ଯୋଉଠି ସେଇଠି ବସ୍ତ୍ର ଖଣ୍ଡିଏ ତଳେ ପକେଇ ଦେଇ ସେଇଠି ଆଣ୍ଠୁମାଡି ବସିକିରି ନମାଜ ପାଠ କରିବେ। ଖ୍ରୀଷ୍ଟିଆନ ମାନଙ୍କ କଥା କହିଲି, ପ୍ରତି ଶୁକ୍ରବାର ଦିନ ସେମାନେ ଚର୍ଚ୍ଚକୁ ଯିବେ। ଆଉ ହିନ୍ଦୁ ମାନଙ୍କର କଥା କହିବା, ପ୍ରତିଦିନ ତ୍ରିସନ୍ଧ୍ୟା ପାଠ କରିବେ, ପ୍ରତିଦିନ ସକାଳେ ସନ୍ଧ୍ୟାରେ ମନ୍ଦିରକୁ ଯିବେ। କେତେ ଜଣ ଆମ ଭିତରେ ଅଛନ୍ତି ଗାଁରେ, ଆପଣମାନେ ସବୁ ଗ୍ରାମାଞ୍ଚଳରେ ସହର ମାନଙ୍କରେ ରହୁଛନ୍ତି, ହିସାବ କରି ଦେଖିଲେ କେତେ ଜଣ ଲୋକ ପ୍ରତିଦିନ ସକାଳେ ସନ୍ଧ୍ୟାରେ ମନ୍ଦିରକୁ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ହିସାବ କରନ୍ତୁ। ହିନ୍ଦୁ ମାନଙ୍କ କଥା କହୁଛି। କିନ୍ତୁ ଜଣେ ମୁସଲମାନ ଯଦି ଠିକ ସମୟରେ ନମାଜ ପାଠ ନ କଲା, ତାକୁ ତାଙ୍କ ଜାତିରୁ ବାହାର କରିଦେବେ, ତାକୁ କାଫେରେ ବୋଲି କହିବେ। କାଫେରେ ଅର୍ଥାର୍ଥ ହଉଛି ଜାତିର କଳଙ୍କ। ଜଣେ ଖ୍ରୀଷ୍ଟିଆନ, ଜଣେ ମୁସଲମାନ ଯଦି ଆଲ୍ଲାଙ୍କ ସମ୍ପର୍କରେ ବିରୁଦ୍ଧରେ କୌଣସି ଟିପ୍ପଣୀ ଦେଲା, ମୁସଲମାନ ମାନେ ତାକୁ ହତ୍ୟା କରିବାର ଧମକ ଦେବେ, ସାବଧାନ, ଆଉ ଥରେ କହିବୁ ତୋର ମସ୍ତକ ଛେଦନ କରିବୁ। କିନ୍ତୁ ଆମର ହିନ୍ଦୁ ମାନଙ୍କ ଭିତରୁ ଜଣେ ଯଦି ରାମଲାଲାଙ୍କୁ ଗାଳି କଲା, ଆଉ ଜଣେ କହିବ, ଆহ ଭଲ ଲୋକଟିଏ, କେତେ ଜ୍ଞାନୀ ଲୋକ, ରାମ ଭଗବାନଙ୍କୁ ଗାଳି କରିପାରୁଛି, ଜଗନ୍ନାଥଙ୍କୁ ଗାଳି କରିପାରୁଛି, କେତେ ପାୱାର ୟାର ଅଛି, ଏବଂ ତା ପଛରେ ବହୁତ ଲୋକ ବାହାରିବେ।